ସିଏ ଗୋଟେ ସିଚୁଏସନ୍ କହିଲା, ଆଉ ବାହା ହେବା ଦରକାର ନାହିଁ ତୋର।
ମାନେ ବାପା ମନା କଲେ?
ହଁ, ମାନେ କ'ଣ, ମାନେ ଅଗର ତମକୁ ଯଦି ଏବେଠୁ ଇନସଲ୍ଟ କରୁଛନ୍ତି, ତମେ ହ୍ୟୁମାନ୍। ଆରେ, ମୁଁ ସେଇ ପୁଅ ଗୁଡ଼ାଠୁ ଅଧିକ ପାଠ ପଢ଼ିଛି।
ଅପା, ବାପା ଆପଣଙ୍କର ବାହାଘରକୁ ନେଇ କିଛି କହିଥିଲେ କି?
ମୋ ବାପା ମୋ ବାହାଘରକୁ ନେଇକିନା, ମୋ ବାପା ଚେଷ୍ଟା କରିଥିଲେ ମୋ ବାହାଘର କରିବା ଲାଗି, ବଟ୍ ଅଖାଦ୍ୟ ସବୁ ଜୁଟିଥିଲେ ସେତେବେଳକୁ। ସେମାନେ ସବୁ ଆସିବେ, ଚେହେରା ଦେଖିଦେବେ ବଢ଼ିଆ କିରି, ଫଟୋ ଘରକୁ ଆସିକି ଯେମିତି ଶୁଣିବେ ଯେ ସିନେମା କରୁଛି, ସିନେମା କରୁଛି, ଢ କିନା ଠିଆ ହେଇଯିବେ, ଠିଆ ହେଇକିନା ପଳେଇବେ। ବୋଲେ ଯାଅ, ଗେଟ୍ ଆଉଟ୍। ମାନେ ଗୋଟେ ଥର ଦୁଇଥର ଯେତେବେଳେ ହେଲା, ତୃତୀୟ ଥର ମୁଁ କହିଲି, ପ୍ଲିଜ୍ ଗେଟ୍ ଆଉଟ୍। ତାପରେ ବାପା ଆଉ ଚେଷ୍ଟା କଲେନି କେବେ ବାହାଘର କରିବାକୁ। ଆଣ୍ଡ ତାଙ୍କ ବଞ୍ଚିଥିବା ଭିତରେ ତ ମୁଁ ବାହା ହେଇନି। ସୋ ବାହାଘର ବିଷୟରେ ମୋ ବାପା ସେମିତି କିଛି ନାହିଁ। ମୋ ବାପା ବଞ୍ଚିଥିଲେ ମୁଁ କେବେ ବାହା ହେଇନଥାନ୍ତି।
ମାନେ ବାପାକୁ ମନା କରିଥିଲେ ଯେ ଆପଣ ବାହା ହେବାକୁ?
ନାଇଁ, ମୁଁ ତାଙ୍କ ମାନ ରଖିବା ଲାଗି ବାହା ହେବାକୁ ଚାହୁଁଥିଲି, ବଟ୍ when ହି ଅଣ୍ଡରଷ୍ଟୁଡ୍ ଯେ ସିଚୁଏସନ୍ କ'ଣ ଅଛି, ସିଏ ଗୋଟେ ସିଚୁଏସନ୍ କହିଲା, ଆଉ ବାହା ହେବା ଦରକାର ନାହିଁ ତୋର।
ମାନେ ବାପା ମନା କଲେ?
ହଁ, ମାନେ କ'ଣ, ମାନେ ଅଗର ତମକୁ ଯଦି ଏବେଠୁ ଇନସଲ୍ଟ କରୁଛନ୍ତି, ତମେ ହ୍ୟୁମାନ୍। ଆରେ, ମୁଁ ସେଇ ପୁଅ ଗୁଡ଼ାଠୁ ଅଧିକ ପାଠ ପଢ଼ିଛି, ମୋର ବ୍ରେନ୍ ଅଧିକ ଅଛି, ହଁ, ମୁଁ ତମଠୁ ଅଧିକ ଭଲ ଦେଖିବାକୁ ଅଛି, ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ତମଠୁ ଭଲ ଅଛି, ତ କେଉଁ ମୁହଁରେ ମୁଁ ତମର ଇନସଲ୍ଟ ସହିବି just because you stupid engineer? କ'ଣ ପାଇଁ? ତ ମୁଁ ସେଇଆ କହିଲି, ଯଦି ଆପଣମାନେ କେତେବେଳେ ବି ଆମ ଘରକୁ ଆସୁଛନ୍ତି ଝିଅ ଦେଖିବା ଲାଗି, ତ ଆପଣ ବୁଝିବା କଥା ନା ସେ ଝିଅଟା କ'ଣ କରୁଛି। ଖାଲି ଫଟୋଟା ଦେଖିକିନା ଆଗେ ତୁରତୁର ହେଇକିନା ବାହା ହେଇଯିବୁ।
ତାପରେ ଆସିକି ଜାଣନ୍ତି କି ନାଇଁ ଆପଣ?
ହଁ, ତାପରେ ଏମିତି ସବୁ ବିହେଭ୍ କରନ୍ତି। ତ ମୋ ସାଙ୍ଗେ ଦୁଇଥର ତିନିଥର ହେଇଥିଲା। ତ ଥର୍ଡ଼ ଟାଇମ୍ ମୁଁ ତାକୁ ଗେଟ୍ ଆଉଟ୍ କରିଦେଇକି ମୁଁ କହିଲି, ଆପଣ ଯଦି ଆଉ କରିବେ, ମୁଁ ତାହେଲେ ଘର ଛାଡ଼ି ପଳେଇବି।
ଯେ ଅପା ଏ 4.5 କୋଟି ଜନତାଙ୍କ ଭିତରେ ଅଛନ୍ତି ନା ନାଇଁ, ସିଏ ବାହାରର କୋଉଠାର?
କ'ଣ?
ମାନେ ଆମ ଓଡ଼ିଶାର ସିଏ ଥିଲେ ନା ବାହାର?
ଓଡ଼ିଆ ପିଲା, ଓଡ଼ିଆ ପିଲା, ବାମୁଣ ପିଲା, ଶିକ୍ଷିତ ପିଲା, IT ପିଲା, ଆଉ କ'ଣ କହିବି? ଏଇଆ ହେଲେ ଏଡୁକେଟେଡ୍, ମାନେ ସୋ କଲ୍ଡ ଏଡୁକେଟେଡ୍। ଏଡୁକେଟେଡ୍ ତ ମୁଁ କହିବିନି, ସେଗୁଡ଼ା ସବୁ ଚର ଗୁଡ଼ା, ମାନେ ଚରୁଥିବା ଛେଳି ଗୁଡ଼ା ସବୁ।
ଆଚ୍ଛା, ମାନେ ଏତିକା ଏ ସମ୍ପର୍କ କଥା ଆସୁଛି, ମାନେ ଆମେ ଟିକେ ଅପାଙ୍କର ବାପାଙ୍କ କଥା ଆମେ ପଚାରିବୁ ଯେ ବାପାଙ୍କ କଥା ମନେ ପଡ଼େ ଆଉ ସେ ସମ୍ପର୍କଟି ଆପଣଙ୍କ ପାଇଁ କେତେ ମହାନ ଆଜି ପାଇଁକା?
ମୋ ବାପା। ସି, ମୁଁ ବହୁତ ଅଳ୍ପ ବୟସରେ ମୋ ବାପାଙ୍କୁ ହରେଇଛି। ତ ମୋ ବାପାଙ୍କ ସାଙ୍ଗରେ ସମ୍ପର୍କ ବହୁତ ନିବିଡ଼ ଥିଲା। ମୁଁ ମୋ ବାପାଙ୍କ ପ୍ରତିବିମ୍ବ, ମୁଁ ହେଲି ମୋ ବାପାଙ୍କର ଫିମେଲ୍ ଭର୍ଜନ। ଯିଏ ବି ଆଜି ଯାଏଁକେ ମୋତେ ଚିହ୍ନିଛନ୍ତି, ମୋ ପରିବାରରେ ସମସ୍ତେ ଜାଣିଛନ୍ତି ଯେ ମୁଁ ହେଲି ହିମାଂଶୁ ଶେଖର ମିଶ୍ରଙ୍କର ଝିଅ। ସେଟା ଅବିକଳ ମୁଁ ମୋ ବାପାଙ୍କର ପ୍ରତିବିମ୍ବ। ସିଏ ଯାହା ବି ମୋତେ ଆଜ୍ ଆ କ'ଣ କୁହନ୍ତି ଛୁଆ ହିସାବରେ ଯାହା ଶିଖେଇଥିଲେ, ଯାହା ଟ୍ରେନିଂ ଦେଇଥିଲେ, ତାକୁ ହିଁ ଆଜି କ'ଣ କୁହନ୍ତି, ମାନେ କ'ଣ କୁହନ୍ତି, ଭାଙ୍ଗିକିରି, ଯୋଡ଼ିକିରି, ଖର୍ଚ୍ଚ କରିକିରି ମୁଁ ବଞ୍ଚିଛି। ତ ଯଦି ମୋ ବାପା ସେତେବେଳେ ମୋତେ ଗୋଟିଏ ଜିନିଷ କହିଥିଲେ, ଆମେମାନେ ହେଲୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ, ଆମ ପାଖରେ ଧନର ଇଏ ନାହିଁ, କିନ୍ତୁ ମାନର ସମ୍ପତ୍ତି ଅଛି। ଧନ ସମ୍ପତ୍ତି ତ ଏତେ ନାହିଁ, କିନ୍ତୁ ମାନ ସମ୍ପତ୍ତି ଅଛି। ଆଉ ଏଡୁକେସନ୍ ହେଉଛି ଆମର ଅସ୍ତ୍ର। ତ ସେଥିଲାଗି ସେ ଭଲ ପାଠ ପଢ଼ିବା ଲାଗି ବହୁତ ଜୋର ମାନେ ପ୍ରେସର୍ କରୁଥିଲେ ଯେ ପାଠଟା ପଢ଼। ଆଣ୍ଡ ମୁଁ ଆଜି ବୁଝିପାରୁଛି ଯେ ପାଠଟା ପଢ଼ିଥିଲେ ସେ ପାଠ କେବେ ବ୍ୟର୍ଥ ଯାଏନି, କେଉଁଠି ନା କେଉଁଠି ସେଟା ଆପଣ ସେଟାକୁ ୟୁଜ୍ କରିବେ। ଆଣ୍ଡ ମୁଁ କଳାକାର ହିସାବରେ ମୋ ଏଡୁକେସନ୍ଟାକୁ ବହୁତ ଭଲ ଭାବରେ ୟୁଜ୍ କରେ, କାହିଁକିନା ସେ କଳାଟାକୁ ବୁଝିବା ଲାଗି ଆପଣଙ୍କର ଇଣ୍ଟେଲିଜେନ୍ସ ଦରକାର। ଆଉ ଇଣ୍ଟେଲିଜେନ୍ସ ତ ବଜାରରେ ମିଳେନି ଯେ ଆପଣ କିଣିକି ଆଣିବେ। ଇଣ୍ଟେଲିଜେନ୍ସ ଆପଣ ଯେତେବେଳେ କରିବେ, ପଢ଼ିବେ, ଜାଣିବେ, ସେତେବେଳେ ଆପଣଙ୍କର ବଢ଼ିବ। ତ ସେଇଟା ଗୋଟେ ଥିଲା। ସମୟର ଗୋଟେ ମାନ ରଖିବା ଲାଗି ମୋ ବାପା ସବୁବେଳେ ଶିଖେଇଥିଲେ, କାହାରି ସମୟ ବ୍ୟର୍ଥ କରିବନି କି ନିଜ ସମୟ ବ୍ୟର୍ଥ ହେବାକୁ ଦେବନି। ଆଉ ସମୟର ଯିଏ ସମ୍ମାନ କରେନି, ସମୟ ତାର ସମ୍ମାନ କରେ ନାହିଁ। ସେଟା ଆଜି ଯାଏଁକେ ମୋ ଜୀବନରେ ଅଛି। ମୁଁ ସମୟର ହିଁ ବହୁତ ସବୁ ଜିନିଷ କରେ, ଆଉ ଯେତେବେଳେ ପାରେନି ସେତେବେଳେ ଆଗରୁ କହିଦେଇଥାଏ ଯେ ମୁଁ ପାରୁନି ବୋଲିକି, କାହିଁକିନା ମୁଁ ତ ଭଗବାନ ନୁହେଁ ଯେ ସବୁବେଳେ ହିଁ ଏମିତି ଚୁଟକି ବଜେଇକିନା ସବୁବେଳେ ପହଞ୍ଚିଗଲି।
ହେବନି। ବେଳେବେଳେ ବହୁତ ଜିନିଷ ଆପଣଙ୍କୁ ବାଧା ଦେଇଥାଏ, ଯେଉଁଟା ଆପଣଙ୍କ ସମୟରେ ପହଞ୍ଚି ପାରିବେନି କି କରିପାରିବେନି ହୁଏ। ତୃତୀୟ ଜିନିଷଟା ହେଲା ଡିସିପ୍ଲିନ୍। ଗୋଟେ ଜିନିଷ ଅଛି, ପ୍ରିନ୍ସିପଲ୍ ଜୀବନରେ ରହିବା ଦରକାର। ଜୀବନରେ ଯଦି କିଛି ପ୍ରିନ୍ସିପଲ୍ ନାହିଁ, ମୋ ବାପା କୁହନ୍ତି, ଯେଉଁ ଲୋକଟାର ପ୍ରିନ୍ସିପଲ୍ ନାହିଁ ସେଇଟା ମଣିଷ ନାହିଁ। ସୋ ଆଜି ଯାଏଁକେ ମୁଁ ମୋ ପ୍ରିନ୍ସିପଲ୍ସକୁ ଧରିକି ବଞ୍ଚିକିରି ବହୁତ କିଛି ଗବେଇଛି, କିନ୍ତୁ ତା ସାଙ୍ଗରେ ବହୁତ କିଛି ଅର୍ଜିଛି ବି। ଆଉ ମୋତେ ଆଜି ବି ଲାଗେ, ଯେଉଁ ମଣିଷର ପ୍ରିନ୍ସିପଲ୍ ନାହିଁ ସେ ମଣିଷ ନାହିଁ।
ଆମମାନଙ୍କର ଗୋଟେ ଗୋଟେ ସ୍ୱପ୍ନ ଥାଏ ପୁଅ ପିଲାମାନଙ୍କର ଯେ ଆମେ ଗୋଟେ ହିରୋଇନକୁ ବାହା ହବୁ।
ଅଛି କି ସେମିତି?
ନାଇଁ, ଥିବା କଥା କିନ୍ତୁ।
Not ନେସେସରିଲି। ହିରୋଇନ୍ ମାନେ କ'ଣ, ରିଅଲ୍ ଲାଇଫ୍ ହିରୋଇନ୍ସ ବି ଅଛନ୍ତି। ଆଉ ହିରୋଇନ୍ ମାନେ କ'ଣ ମଣିଷ ନୁହନ୍ତି ନା କ'ଣ? ଆକାଶରୁ ଗଳିଛନ୍ତି ନା କ'ଣ? କେଉଁଠୁ ତ ଗୋଟେ ଆସିଛନ୍ତି ନା, ଆବିର୍ଭାବ ତ ହେଇନୁ ଆମେ ମାନେ ନା। ଆମେ ବି କେଉଁ ଗୋଟେ ଫ୍ୟାମିଲିକୁ ବିଲଙ୍ଗ କରୁ, ଆମର ବି କେଉଁଟେ ଅପବ୍ରିଙ୍ଗିଂ ଅଛି। ଜଷ୍ଟ because ଆମେ ମାନେ ହିରୋଇନ୍ ତ କ'ଣ ଆମେ ମାନେ କ'ଣ କିଛି ପ୍ରୋବ୍ଲେମ୍ ଅଛି, ମାନେ ସ୍କିନ୍ ପ୍ରୋବ୍ଲେମ୍ ଅଛି କି?
ସ୍ୱର୍ଗର ଅପ୍ସରୀ।
ନାଇଁ, ଅଛୁତ ଚନ୍ଦନ ବୋଧେ।